କ'ଣ କହିବ ତାକୁ? କାଇଁ କାଇଁ ହେଉଛି, କାଇଁ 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 ହେଉଛି ତମ ପୁଅ?
ସେ ଏତିକି ରୋଷେଇ କରିବ।
ହେଲା, ଆଉ ରୋଷେଇ ଦେଖନ୍ତୁ, ଗ୍ୟାସ୍ ସରିଗଲା। ଯେହେତୁ ଛୋଟ ଗ୍ୟାସ୍ରେ ହେଉଛି, ସେ ଅବିକା ଆସିକି କହୁଛି ମୁଁ ଏଇଟାକୁ ଧରିବି। ପୁଣି ଆଜି ପୁଣି ଆଇଁଷ ଟିକେ ହେଲା ବେଳକୁ ଗ୍ୟାସ୍ ସରିଗଲା। ଏବେ ସାଙ୍ଗେ ସାଙ୍ଗେ ଲଗେଇକି ବସିକି, ପୁଣି ଲାଇନ୍ ବି ନାହିଁ ଆମର, ଲାଇନ୍ ନାହିଁ। ଛେଚା ମସଲା ଦେଇକି ଆଜି ମୁଁ ଚିକେନଟେ ବସେଇଛି। କ'ଣ କର? ଚାଲ ଚାଲ, ବାହାରକୁ ଯିବା, ଚାଲ ବାହାରକୁ ଯିବା। ମୁଁ ଏକୁଟିଆ ଶୁଖେଇ ପାରିବି? ସିଏ ପଳେଇ ଯିବ ବା।
ଯା।
ନ ଖା, କିଛି ନ ଖା। ସକାଳୁ ଉଠିକି କଲି ଖାଇବ ବୋଲିକି, ଖାଇବାର ନାହିଁ ନା ପିଇବାର ନାହିଁ ନା କିଛି ନାହିଁ। ବାପା, ଆକୁ ଧରୁନ, ମୁଁ ଶୁଖଉଛି। ଆକୁ ଧର, ମୁଁ ଶୁଖଉଛି। ଗୋଟେ କି କଟ୍ ହେଇଯାଇଛି ଆଜି। ଭଲ କାଟିଲା, ଭଲ ଦେଖାଯାଉଛି ତ। ଚଲ। ସେକେଣ୍ଡ କଲୁ, ସେକେଣ୍ଡ କଲୁ, ସେକେଣ୍ଡ ସେକେଣ୍ଡ।
5।
कौन होची आपको अभी?
कुछ भी नहीं, पानी बस।
बाउल में पानी।
ରହିଥା, ମୁଁ କରିବ।
ସେ କ'ଣ ହଉଛି? କ'ଣ? କ'ଣ?
ସେ ଥାଉ।
ଥାଉ, କାନ୍ଦୁନି ତ। କ'ଣ ଅଛୁ? ପୁଅ ଗଲା, ପୁଅକୁ ଧର। ହାଇ ଫ୍ରେଣ୍ଡ, ଦେଖିଲେ ତ ଆପଣମାନେ, ଫାର୍ଷ୍ଟ ସେ ଆଇବ୍ରୋ ସେଭ୍ କରିଦେଲେ। ପୁଅ କ'ଣ ହେଉଥିଲା ଆଉ ତାଙ୍କ ସହିତ କେମିତି ନାଟକ କରୁଛି। ମୁଁ ତ ମୋତେ କାଶ ହେଉଥିଲା ତ ଟିକେ ଟିକେ, ସେଥିପାଇଁ ତ ମୁଁ ପାଣି ଟିକେ ପିଇଦେଲି। ଆଉ ଏଗୁଡ଼ାକ ଦେଖନ୍ତୁ, ସେ ପୁରା ସ୍କ୍ରବ୍, କ୍ଲିନଜିଂ ସବୁ ଏସବୁ ପ୍ୟାକେଜ୍ ଭିତରେ ମୋର ଥିଲା। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆଗକୁ ଆଗକୁ ଆ ବିଷୟରେ କହିଦେବି, ଆପଣ ଏଇକା ଦେଖନ୍ତୁ। ଆଉ ପୁରା ଟାନ୍ ହେଇଯାଉଛି ମୁହଁ, ଏମିତିରେ ବୁଲାବୁଲି ତ ହେଉଛି, ସେଥିପାଇଁକି ମୁହଁ ଟାନ୍ ହେଇଯାଉଛି। ସେଥିପାଇଁକି ମୁହଁ ଟିକେ ଯତ୍ନ ନେବା ପାଇଁ ଏମିତି ପୁଅ ପାଇଁକି ତ ଟୋଟାଲ୍ କିଛି ଟାଇମ୍ ହେଉନି, ନିଜର କେୟାର ନେଇ ହେଉନି। ମୁଁ ଭାବିଲି ଅର୍ବାନ୍ କ୍ଲବ୍ରେ ମେକଅପ୍କୁ ଘରକୁ ଡାକିଦେବି, ଯାହାଫଳରେ କି ଟିକେ ମୁଁ କରିପାରିବି। ସେଥିପାଇଁକି ମୁଁ ଟିକେ ଫୋନ୍ କରି ଡକେଇ ଦେଇଥିଲି। ଟାଇମିଂ 3ଟା ବେଳେ, 3ଟା ବେଳକୁ ହିଁ ମୁଁ ତାଙ୍କୁ ଡାକିଥିଲି, ଯାହାଫଳରେ କି ଟିକେ ଶୋଇବ ଖାଇ ପିଇକି। ଦେଖିଲା ବେଳକୁ ଇଏ ଶୋଇଲା ହିଁ ନାହିଁ। ଯେତେ ଶୋଇବା ପାଇଁ ଟ୍ରାଏ କଲେ ଶୋଇଲାନି। ତ ସେ ଆସିଯାଇଥିଲେ ଯେହେତୁ, ମୁଁ କହିଲି କରେଇନେବି। ଇଏ ଯେହେତୁ ଥିଲେ, ଛୁଟି ଦିନ ହେଇଥିଲା, ତ ସେଥିପାଇଁକି ତ ଅଫ୍ ଥିଲା ଯେହେତୁ କରେଇଲେ ହିଁ ସୁବିଧା ହେବ ଭାବିକିନା ମୁଁ ସେଥିପାଇଁ କରେଇଦେଲି। ଏଇଠି ଦେଖନ୍ତୁ, ସେ ତାଙ୍କର ୱାନ୍ ବାଇ ୱାନ୍ ପ୍ରୋସେସ୍ କରି କରି ଚାଲିଛନ୍ତି। ଏଇଟା ମୁଁ O3ର ମେକଅପ୍ଟା ସିଲେକ୍ଟ କରିଥିଲି ଅର୍ବାନ୍ କ୍ଲବ୍ରୁ ହିଁ। ୟାଙ୍କର ଏକ୍ସପିରିଏନ୍ସ ବହୁତ ବର୍ଷ, 16 ଇୟର୍ସ ପ୍ଲସ୍ କି 15 ଇୟର୍ ପ୍ଲସ୍। ଆଉ ୟାଙ୍କ ଏଜ୍ ଦେଖିକି ଟିକେ ମୋତେ ଗେସ୍ କରି କହିବେ କେତେ ହେଇଥିବ। ମୁଁ ଆପଣଙ୍କୁ ଖାଲି ଟିକେ ହିଣ୍ଟସ୍ ଦେଇଦେଉଛି, ୟାଙ୍କର ଦୁଇଟା ବେବି ଅଛନ୍ତି, ମାନେ ବେବି ମାନେ ବଡ଼ ପିଲା ଦୁଇଟା ଅଛନ୍ତି, ଛୁଆ ଦୁଇଟା। ଆଉ ଗୋଟେ ତ କ'ଣ ଡିପ୍ଲୋମା, ସରି, ଡିପ୍ଲୋମା କହୁଛି, ବିଟେକ୍ କରୁଛନ୍ତି। ଆଉ ବିଟେକ୍ ସରିଗଲାଣି, ଆଉ ଗୋଟେ ପଢ଼ୁଛି ଡିଗ୍ରୀ। ତ ମାନେ ଆପଣ ଗେସ୍ କରି କୁହନ୍ତୁ ତାଙ୍କ ଏଜ୍ କେତେ ହେଇଥିବ। ମୁଁ ଜମା ଟୋଟାଲ୍ ବିଲିଭ୍ ବି ହେଉନି ମୁଁ ଏଠି ୟାଙ୍କ ସହିତ କ'ଣ ଗପୁଥିଲି। ଦେଖନ୍ତୁ, ସେ ଗୋଟେ ପରେ ଗୋଟେ ପ୍ରୋସେସ୍ କରିକି କରୁଛନ୍ତି, ଯେମିତିକି ସ୍କ୍ରବ୍, କ୍ଲିନଜିଂ, ବ୍ଲିଚ୍, ଏଗୁଡ଼ାକ ସବୁ କରୁଛନ୍ତି। ବ୍ଲିଚ୍ କଲାବେଳେ ଟିକେ ଟିକେ ଜଷ୍ଟ ଜଷ୍ଟ ଆଖିଟା ଟିକେ ପୋଡ଼ିଲା, ଆଉ ସେ ତାକୁ ଗୋଟେ ଭଲ କି ବଢ଼ିଆ କି ତାକୁ ଗୋଟେ ମେକଅପ୍ କଲେ, ତାପରେ ଷ୍ଟିମ୍ ଦେଲେ।
ଫେସ୍ ପ୍ୟାକ୍ ଲଗାଇଲେ, ବହୁତ କିଛି ଜିନିଷ କଲେ। ଆଉ ମୁଁ ତା ସହିତ ହେୟାର୍ କଟିଂ ବି କଲି, କାରଣ ଯେହେତୁ ଟିକେ ବୁଲିବାକୁ ଯିବାର ଅଛି, ତ ନିହାତି ନିଜେ ଟିକେ ଭଲ ଦେଖା ବି ଯିବା ଦରକାର। ତ ସେଥିପାଇଁକି ମୁଁ ଏଗୁଡ଼ାକ ସବୁ ଟିକେ କଲି। ବହୁତ ମାସ ହେଇଗଲାଣି କିଛି କରି ହିଁ ନଥିଲି। ଯାଇକି ଆର ବର୍ଷ କରିଥିଲି ସାବିତ୍ରୀ ଟାଇମ୍ରେ, ଯେତେବେଳେ ମୁଁ ଆମ ଘରେ ଥିଲି। ତ ପୁଅକୁ ଇଏ ରଖିଥିଲେ, ମମି ବି ଥିଲେ। ତ ସେତେବେଳେ ଯାଇକି ଯାହା କରିଥିଲି, ତାପରେ ତ ଆଉ କିଛି ବି ମୁଁ କରିନଥିଲି, ନିଜର କେୟାର ହିଁ ନେଇପାରୁନଥିଲି। ଏଠି ଦେଖନ୍ତୁ, ମୋର ଚାଲିଛି। ମୁଁ ପ୍ୟାକେଜ୍ରେ କ'ଣ କ'ଣ ଥିଲା ଆପଣଙ୍କୁ କହିଦେଉଛି। ଏଇଟା ତ ପୁରା ଫେସିଆଲ୍ ଥିଲା। ତାପରେ ଫେସିଆଲ୍ ତ ଯେଉଁ ସବୁ ପ୍ରୋସେସ୍, ସ୍କ୍ରବ୍, କ୍ଲିନଜିଂ, ତାପରେ ବ୍ଲିଚ୍, ତାପରେ ଏଇଗୁଡ଼ାକ ସବୁ ମସାଜ ଫସାଜ ଏଗୁଡ଼ା ସବୁ ଥିଲା। ତା ସହିତ ମୁଁ ମାନେ ୱିଦାଉଟ୍ ଅଏଲ୍ର ଗୋଟେ ହେଡ଼୍ ମସାଜ ନେଇଥିଲି, ବ୍ୟାକ୍ ମସାଜ ନେଇଥିଲି, ପାମ୍ ମସାଜ ନେଇଥିଲି, ମାନେ ହାତ ଇଏ ସବୁ ଏଗୁଡ଼ାକ ସବୁ ମସାଜ ନେଇଥିଲି। ସେ ପ୍ୟାକେଜ୍ ଦେହରେ ଇନକ୍ଲୁଡ଼ ଥିଲା। ତ ସେ ସେଥିପାଇଁ ବହୁତ ବଢ଼ିଆ ସେ ଦେଇଥିଲେ। ମୁଁ କିନ୍ତୁ ସେଗୁଡ଼ାକ ଆଉ ରେକର୍ଡ଼ କରିନି, କାହିଁକିନା ସବୁ ଜିନିଷ ମୁଁ ଏତେ ଫ୍ରେଣ୍ଡଲି ନୁହଁ କି ଏତେ ଜିନିଷ ଆପଣମାନଙ୍କ ସହିତ ସେୟାର କରିପାରିବି ବୋଲିକି। କିଛିଟା ତ ମାନେ ରହୁଛି ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖିପାରୁନି। ଏଇଟା ଏପଟୁଆ ମୁଁ ନେଇଛି ଭିଡ଼ିଓ ବୋଲି ଆପଣମାନଙ୍କୁ ପକାଇ ଦେଇଛି। ଆଉ ଯେଉଁଠି ମୋତେ ଲାଗୁଛି କି ଏଇ ଜିନିଷ ଶୋ କରିବା କଥା ନୁହଁ, ସେଠି ମୁଁ ଷ୍ଟିକର୍ସ ଦେଇଦେଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ତ ଆମେ କ୍ୟାମେରା କରୁଛେ, ହେଲେ ବି ଆମ ଫ୍ୟାମିଲି ଲୋକ ଦେଖୁଛନ୍ତି, ଯାହାଫଳରେ କି କିଛିଟା ଜିନିଷ ରହିବା ବି ଦରକାର ସିକ୍ରେଟ୍। ତ ଏଠି ଦେଖନ୍ତୁ ମୋର, ମୁଁ ଏଇଠି ଷ୍ଟିମ୍ ଦେଉଥିଲି, ତ ସେଥିପାଇଁ ମୁଁ ଟିକେ ଷ୍ଟିକର୍ଟା ଦେଇଦେଇଛି। ଏଇଠି ଷ୍ଟିମ୍ ନେଇଗଲା ପରେ ସେ ମୋତେ ଫେସ୍ ପ୍ୟାକ୍ ଲଗାଇ ଦେଇଥିଲେ। ଫେସ୍ ପ୍ୟାକ୍ଟା 15-20 ମିନିଟ୍ ପରେ ସେଟାକୁ ସେ କ୍ଲିନ୍ କରିଦେଲେ। ସେଇଟା ସେତିକି ବେଳେ ପୁଅ ମାନେ ଜାଣିପାରିଲାନି କ'ଣ ଲଗେଇଛି, କାରଣ ହ୍ୱାଇଟ୍ କଲର୍ର ଗୋଟେ ଲେୟାର୍ ଲାଗେ ଯେଉଁ ଫେସ୍ ପ୍ୟାକ୍ ଲାଷ୍ଟରେ ଯେଉଁଟା, ସେଇଟାକୁ ପୁରା ସେ ଦେଖିକି ମାନେ କହିଲା ମାମା କ'ଣ, ମାନେ କହିଲା ମାମା କ'ଣ କରିଦେଲେ ବୋଲି। ସେ କିଛି ବି ଟାଟୁ ଫାଟୁ କିଛି ବି କଲେ କି ଇଞ୍ଜେକ୍ସନ୍ ନେଲେ, ମୋ ପୁଅର ଭିଡ଼ିଓ ଆପଣ ଦେଖିଥିବେ, ଖାଲି ସବୁବେଳେ କେଁ କେଁ, ମାନେ ମୋ ମାମା ସହିତ କେହି ହାତ ମାରନି କି ମୋ ମାମାକୁ କେହି ଟଚ୍ କରନି, ମାନେ କେଁ କେଁ। ଦେଖନ୍ତୁ କେତେ ଜୋରରେ କାନ୍ଦୁଛି କ'ଣ ବୋଲିକି। ତ ଇଏ ତାକୁ ନେଇଗଲେ। ଲାଷ୍ଟକୁ ମୁଁ ତାକୁ କହୁଥିଲି, ରହ ବାବା, ସଇଲାଣି। ତ ଏଇଠି ଦେଖନ୍ତୁ, ସେଇଟା ଯେତେବେଳେ ପୋଛିଦେଲେ, ତାପରେ ଆଉ କିଛି ତା'ର ଇଏ ନାହିଁ, ମାନେ ଠିକ୍ଠାକ୍ ସେ ରହିଲା। ଏଇଠି ଦେଖନ୍ତୁ, ଟିକେ ଟାଇମ୍ ଲାଗେ ଆଉ ତ ସେଥିପାଇଁ ମୁଁ ପାର୍ଲର ଯାଇପାରୁନି, ଆଉ ନିଜର ଯତ୍ନ ନେଇ ହେଉନି, ଆଉ ସବୁ ଏମିତି ହିଁ ଫେସ୍ ପୁରା ଗଲାଣି। ତ ଏଇଠି ଭାବିଲି ନା, କିଛି ନ କଲେ ହେବ ନାହିଁ, କାରଣ 6 ମାସ ତଳେ, 7 ମାସ ତଳେ ଯାଇକି କରିଥିଲି ଯାହା ଫେସିଆଲ୍, ଆଉ ଟୋଟାଲ୍ କରିବାକୁ ହିଁ ନାହିଁ, କିଛି ନାହିଁ। ଏମିତି ହିଁ ଦେଖନ୍ତୁ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ମୋତେ କୁହନ୍ତୁ କେମିତି ଲାଗୁଛି।
ये देखो ना, कम चाहिए हाँ? है। हाँ, कुछ डालना है क्या सामने या पीछे से? बस ना, पीछे फ्रंट में थोड़ा मेरा।
ମୋର ସରିଗଲା, କାରଣ ଦେଢ଼ ଘଣ୍ଟାର ତ ପୁରା ସେ ସବୁ କଲେ। ତ ମୁଁ ତ ମାନେ କ୍ୟାପଚର୍ କରିବା ଏତେ ସହଜ ନୁହେଁ, ଆପଣ ଲେନ୍ଥି ହେଇଯିବ ଭିଡ଼ିଓଟା। କ୍ୟାପଚର୍ କରିଛି ହେଲେ କିନ୍ତୁ ମୁଁ ଟିକେ ସ୍ପିଡ଼୍ କରି ଆପଣମାନଙ୍କୁ ଅଳ୍ପ ଅଳ୍ପ କ୍ଲିପ୍ସ ଦେଖାଇ ଦେଉଛି। ଦେଖନ୍ତୁ, ଫେସ୍ ଟିକେ ଆଟଲିଷ୍ଟ ଆଗ ଅପେକ୍ଷା ଟିକେ ମୋତେ ତ ବେଟର୍ ଲାଗିଲା। ଆପଣମାନଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟସ୍ କରି କହିବେ। ତ ଦେଖନ୍ତୁ, ଏଠି ମୋର ହେୟାର୍ କଟ୍ ବି ଟିକେ ମୁଁ କରେଇଦେବି। ତାପରେ ଆଉ ବାକି କିଛି କରିପାରିବିନି, କାରଣ ପୁଅ ଯେହେତୁ କେଁ କେଁ ଟିକେ ହେଉଛି, ଇଏ ତାକୁ ବାହାରକୁ ନେଇକି ଗଲେଣି। ମୁଁ ଏତିକି ହିଁ କରେଇଲି ବାସ୍। ଟିକେ ସ୍ପ୍ଲିଟ୍ ଆସିଯାଇଥିଲା ତଳ ଆଡ଼ୁ ଚୁଟିର, ତ ସେଥିପାଇଁକି ଟିକେ ଟ୍ରିମ୍ କରେଇଦେଲି। ଆଉ ତା ସହିତ ଟିକେ ଫ୍ରଣ୍ଟରୁ ଲେୟାର୍ ଦେଇଦେଲି। ତ ଏମିତି ହିଁ ଥିଲା। ଦେଖନ୍ତୁ କେମିତି ଲାଗୁଛି କ'ଣ, ଆପଣ ମୋତେ କମେଣ୍ଟସ୍ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କୁହନ୍ତୁ କେମିତି ଲାଗୁଛି।
ଜଣେ ଜଣେ ଥାଆନ୍ତି, ତାଙ୍କର ସବୁ କାମ ଦାମ ଗୁଡ଼ାକ ପୁରା ପରଫେକ୍ଟଲି ଆଣ୍ଡ କ୍ଲିଅର୍ ଜଣାପଡ଼େ, ମାନେ ଏକ୍ସପିରିଏନ୍ସଟା ମ୍ୟାଟର୍ କରେ। ତାପରେ ସେତେବେଳେ ମୋତେ ଷ୍ଟିମ୍ ଦେଲେ। ଷ୍ଟିମ୍ ମିନେରାଲ୍ ପାଣିରେ ନା ଷ୍ଟିମ୍ ଆସିଲାନି, ମାନେ ତା'ର ଯେଉଁ ବାଷ୍ପଟା ଆସେ ଆସିଲାନି। ତ ହଜବେଣ୍ଡ ଦେଇ ଦେଇଥିଲେ ମିନେରାଲ୍ ପାଣି, ମାନେ ଯେଉଁଟା ଆମ ଆକ୍ୱାଗାର୍ଡ଼ ପାଣି, ଷ୍ଟିମ୍ ନେବା ପାଇଁ ଫେସ୍ରେ ଟିକେ। ଫେସ୍ରେ ଟିକେ ଷ୍ଟିମ୍ ନେଲେ ପୋର୍ସନ୍ ଗୁଡ଼ାକ ଓପନ୍ ହେଇଯିବ, ଯାହାଫଳରେ କି ବ୍ଲାକ୍ ହେଡ଼୍ସ, ମାନେ ବ୍ଲାକ୍ ହେଡ଼୍ସ ଗୁଡ଼ାକ, ହ୍ୱାଇଟ୍ ହେଡ଼୍ସ ଗୁଡ଼ାକ ଯେତେବେଳେ ସିଏ ବାହାର କରିବେ ତ ଇଜିଲି ବାହାରି ଆସିବ ଆଉ ଭଲ ବି। ଆଉ ସେଥିପାଇଁ କି ସେ ପୁରା ଷ୍ଟିମ୍ ଦେଇକି ସେଗୁଡ଼ାକ ସବୁ କ୍ଲିଅର୍ କଲେ, ଯେଉଁ ନାକ ସାଇଡ଼୍ ଫାଇଡ଼୍ ଗୁଡ଼ାକ, ଯେଉଁଗୁଡ଼ାକ ବ୍ଲାକ୍ ହେଡ଼୍ସ ଗୁଡ଼ାକ ସବୁଆଡ଼ୁ, ମଥାରୁ, ନୋଜ୍ରୁ, ତାପରେ ଚିନ୍ ପାଖରୁ, ଏଇଟା ସବୁ ବଢ଼ାଇକିନା ସେ କଲେ। ତାପରେ ଏଇଠି ମୋର ହେୟାର୍ କଟ୍ କରିଦେଲେ ଟିକେ, କାହିଁକି ନା ଯେହେତୁ ମାନେ ଟିକେ ତଳ ଆଡ଼ୁ ଚୁଟି ନ ଇଏ କଲେ ମାନେ ଚୁଟିର ଗ୍ରୋଥ୍ ବି ଭଲ ହେବ ନାହିଁ। ତ ମୋର ବହୁତ ଦିନ ହେଇଗଲାଣି ବି ଚୁଟି ଟିକେ କାଟି ନଥିଲି। ଗାଁରୁ ଆସିଲା ବେଳେ ଯାହା ଟିକେ ଚୁଟି କାଟିଥିଲି। ଫେସିଆଲ୍ ମୁଁ ଯାଇକି ସାବିତ୍ରୀ ବେଳେ କରିଥିଲି। ତ ଆଉ ଟୋଟାଲ୍ ଟାଇମ୍ ତ ହେଉନି। ଆଉ ପୁଅ ଯେହେତୁ ଏବେ ବଡ଼ ହେଇଗଲାଣି ଟିକେ ଟିକେ, ଟୋଟାଲ୍ ଟାଇମ୍ ହେଉନି। ଛୋଟ ଥିଲା, ତାକୁ କିଛି ଛାଡ଼ିକି ଯାଇ ହେଉନଥିଲା। ଏମିତି ହିଁ ଦେଖନ୍ତୁ, ମୋର ହେୟାର୍ କଟିଂ ବି କରିଦେଲେ। ବହୁତ ବଢ଼ିଆ ଲାଗିଲା, ତାଙ୍କ ସର୍ଭିସ୍ ବହୁତ ବଢ଼ିଆ ଲାଗିଲା। ତ ମୁଁ ଭାବିଛି ତାଙ୍କ ନମ୍ବରଟା ତ ମୋତେ ଦେଇକି ଯାଇଛନ୍ତି ଆଉ କହିଛନ୍ତି ଯଦି ଭଲ ଲାଗିବ ତ ମୋତେ ଡକେଇବ। ତ ଭାବୁଛି ଏଥର ଦେଖିବା ତାଙ୍କୁ ଟିକେ କିଛି ବି ଦରକାର ପଡ଼ିଲେ ସେ କରିପାରିବେ। ସେ ୱାକ୍ସ ବି କରେଇପାରିବେ, ପେଡ଼ିକ୍ୟୁର୍, ମେନିକ୍ୟୁର୍ ସବୁ କରିବେ। ଫେସିଆଲ୍ ତ କରାଉଛନ୍ତି, ଆପଣମାନେ ଦେଖିଲେ, ହେୟାର୍ କଟିଂ ତ କରାଉଛନ୍ତି। ବାକି ମୋତେ ନେଲ୍ ଉପରେ କିଛି କାମ କରିବାର ଥିଲା, କିନ୍ତୁ ସେଇଟା ସେ କରୁନାହାନ୍ତି। ସେ ଦେଖିବା ପଛରେ ସେଗୁଡ଼ାକ ଦେଖିବା। ଏଇଟା ଦେଖନ୍ତୁ, ମୋର ଚୁଟି ବି ହେୟାର୍ କଟିଂ ହେଇଗଲା। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ଟା ପଡ଼ିଛି, ସେଇଟା ତାଙ୍କ ଅର୍ବାନ୍ କ୍ଲବ୍ରୁ ହିଁ ଆସିଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ କହିବେ। ଏଠି ପୁଅ ଏତେ ଜୋର କେଁ କେଁ ହେଉଥିଲା ଆଉ ହଜବେଣ୍ଡ ସେଇଟା ସେ ନିଜେ ହିଁ ଉଠା ଉଠି କରିଦେଲେ। ଆଉ କହୁଥିଲେ କେଉଁଠି ଡଷ୍ଟବିନ୍ ଅଛି ପକାଇବେ ବୋଲି। ମୁଁ ମନା କଲି। ମୁଁ ମୋର ନିଜେ ନେଇକି ତାଙ୍କଠୁ ନେଇ ପକାଇଦେଲି। ସେ ତା ଭିତରେ ସବୁ ସଜଡ଼ା ସଜଡ଼ି କରି ରଖିଦେଲେ, ଯେଉଁଟାକି ତାଙ୍କର ସରିଗଲା, ସେ ଯିବେ ଏଇଠୁ।
कितना रोना ଧର। ଭଲ ଲୋକ, ଭଲ ପିଲାଟା ନା। ତା ନମ୍ବର ବି ରଖିଦେଲେ, ଯେତେବେଳେ ଦରକାର ଟିକେ ଇଏ କରିବା। ଆଉ ମୋ ପୁଅ ଅନଉଛି ମୋ ଚୁଟି ଭିଡ଼ିକି। ଗୋଟେ ଫଟୋ ନିଅ, ଫଟୋ ନିଅ। ଓ ଲୋ ଓ ମାମା ଦେଖାଉଛି, ମାମା ଭଳିଆ ନା ନାଇଁ? ଓ ଲୋ ମୋ ସୁନା କହୁଛି, ମାମା କାହିଁ ଲଗେଇଲା ନା? ମାନେ ଠିକ୍ ଦେଖାଉଛି? କିଛି ଇଫେକ୍ଟ ଦେଖାଉଛି? ଚୁଟି ବି ଟିକେ କାଟି।